ଆଉ ସାହସ ଦେଖିବାକୁ ଚାହୁଁଛୁ? ଶଳାକୁ ଏମିତି ପିଟିବି ଏଇଖିଣା, ଦେଖେ ମୋ ସାହସ କେତେ।
ତାହେଲେ ଠିକ ଅଛି, ତତେ ଏବେ ଜେଲ ପଠେଇଦେବି। ତୁ ମୋ ଭାଇକି ମର୍ଡର କରୁଛୁ, ତତେ ଏବେ ମୁଁ ଜେଲ ପଠେଇଦେବି।
ନାଇଁ।
ରାଇଟ୍ ଗାଙ୍ଗୁଲି, ରାଇଟ୍। ଏଇଟାକୁ ଜେଲ ପଠେଇଦେବି, ଯା।
ନାଇଁ, ସେ ଭୁଲ କରନି, ସେ ଭୁଲ କର ନା।
ଏ କଣ ଶକ୍ତି, ଏମିତି କଣ କହୁଛନ୍ତି? ଶକ୍ତି, ମୁଁ ତମକୁ ହାତ ଯୋଡୁଛି ଶକ୍ତି, ତୁମେ ମତେ ବିଧବା କରିଦେଲ, ସେ ଦୁଃଖକୁ ମୁଁ ସହିଲି। ତୁମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି ଶକ୍ତି, ତମେ ତମ ଭାଇକୁ ଛାଡ଼ିଦିଅ, ତାକୁ ଜେଲ ପଠାଅ ନା, ପଠାଅ ନା ତମେ ତାକୁ ଜେଲ।
ଭାଇ।
ଟଙ୍କା ନବୁ କି ନାହିଁ କହ?
ହଁ।
ଚାକିରି କର, ଦରମା ନେ, ଟଙ୍କା।
ଆଚ୍ଛା, ତାହେଲେ ମୁଁ ଜୋରକି ଛଡ଼େଇ ନେଉଛି, ନେଇଯାଉଛି, ମୋ ସାଙ୍ଗରେ ନେଇଯାଉଛି।
ନାଇଁ।
ଆଚ୍ଛା।
ନାଇଁ, ତୁମେ ହାତ ଯୋଡୁଛି ତ, ଛାଡ଼ିଦେ, ଛାଡ଼ିଦେ ତାକୁ। ମୁଁ ତତେ ଭଲ ଭଲ କହୁଛି, ଛାଡ଼ିଦେ କହୁଛି, ନହେଲେ ମାରିଦେବି ତତେ, ମାରିଦେବି ତତେ। ଛାଡ଼ିଦେ, ଛାଡ଼ କହୁଛି ତାକୁ, ଛାଡ଼ କହୁଛି।
ବାହା ଯଦି କ୍ଷମତା ନଥିଲା, ତାହେଲେ ସ୍ତ୍ରୀଟାକୁ ବାହା କଲୁ କାହିଁକି? ଆରେ ଝିଅଟା ହଉଛି ପର ଝିଅ, ତାର ନହେଲୁ ନାହିଁ, ତା ପେଟରେ ବଢୁଥିବା ସନ୍ତାନଟା ବା ତୋର। ଆରେ ସ୍ୱାମୀ ହେଇପାରିଲୁନି ନାହିଁ, ଆରେ ବାପ ହୋଇ ତା ପିଲାର ସୁରକ୍ଷା ଦେ ରେ। ଆରେ ଯା, ତୋ ପିଲାକୁ ତୁ ସୁରକ୍ଷା ଦେ, ଯା।
ଭଲ ଭଲ ଛାଡ଼ିଦେ କହୁଛି, ଆଉ ନହେଲେ ତୋ ବେକଟା ଅଲଗା କରିଦେବେ। ଛାଡ଼, ଛାଡ଼ ଭାଇ, ଛାଡ଼, ଛାଡ଼ ଏଠୁ। ଛାଡ଼।
ଭାଇ।
ତମେ କଣ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ହେଇଯାଇଛି ମୁଁ ପାଗଳ। ମୁଁ ଏଇଥିପାଇଁ ପାଗଳ ହେଇଯାଇଛି, ଯୋଉ ବାପା ମା ଦିଟା ମତେ ଜାରଜ ପରି ଜନ୍ମ କରି ଛାଡ଼ିଗଲେ। ଆଜି ମୁଁ କେବଳ ଗୋଟେ ବେସାହାରା ଗଛ ପରି ବଞ୍ଚୁଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ଠିକଣା ଖୋଜି ଚାଲିଛି, ଆଉ ସେଇ ଠିକଣାକୁ ଖୋଜି ଖୋଜି ମୁଁ ଆଜି ଥକି ପଡ଼େ।
ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନି, ମତେ ଶୀଘ୍ର ମେଡିକାଲ ନେଇଚାଲ।
ତମେ ବ୍ୟସ୍ତ ହୁଅନା, ବାପା ପରା ଗାଡ଼ି ରଖିବାକୁ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନା, ଖୁବ୍ ଜଲ୍ଦି ସେ ଗାଡ଼ି ନେଇଯିବେ।
ଏଇ ଗାଡି ଆଣିବା ପୂର୍ବରୁ ମୁଁ ଯଦି ମରିଯାଏ।
ଟିକେ ଟିକେ ନାଇଁ କୃଷ୍ଣା, ତମେ ସେମିତି କୁହ ନା, ରୁହ ଟିକେ। ଟିକେ ଧୈର୍ଯ୍ୟ ଧର, ବାପା ଖୁବ୍ ଶୀଘ୍ର ଆସି ପହଞ୍ଚିବେ।
ଆଉ ପାରୁନି ମୁଁ ଆଉ ସହିପାରୁନି।
ଧୈର୍ଯ୍ୟ ଧର। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ନିଜେ ତମକୁ ମେଡିକାଲ ନେଇଯିବି, ନିଜେ ତମ।
ହେଇଯାଇଛନ୍ତି। ପିଲାଟାକୁ ଜନ୍ମ ଦେଲା ପରେ ତାଙ୍କ ସେନ୍ସ ଚାଲିଯାଇଛି। ହେଲେ ଏ ପିଲାଟା ତ ମରିଯାଇଛି। ବାବାଡ଼ି ଉଠିଲେ ଯେତେବେଳେ ଜାଣିବେ ପିଲାଟା ମରିଯାଇଛି, ପାଗଳି ହେଇଯିବେ ସେ, ସହିପାରିବେନି। ଆଉ ସେପଟେ କୃଷ୍ଣା ବି ଗୋଟେ ପିଲାକୁ ଜନ୍ମ ଦେଇଛି। ମତେ ଗୋଟେ କାମ କରିବାକୁ ହବ। କୃଷ୍ଣାର ପିଲାଟାକୁ ବାବୁଆଣୀଙ୍କ ପାଖରେ ଶୋଇଦେଇ ବାବୁଆଣୀଙ୍କ ପିଲାଟାକୁ କୃଷ୍ଣା ପାଖରେ ଶୋଇଦେବି। ହେଲେ କୃଷ୍ଣାଟା ଉଠିଲେ ମୋର ପିଲାଟାକୁ ଦେଖି ଭାରି କାନ୍ଦିବ। କାନ୍ଦୁ କାନ୍ଦୁ ସେ, ହେଲେ ସେ ବାବୁଆଣୀ ବଞ୍ଚିବା ଦରକାର, ବଞ୍ଚିବା ଦରକାର, ସେ ବଞ୍ଚିବା ଦରକାର।
ଏଇ, କିଏ ତୁ? ତୁ କାହିଁକି ମୋ ଛୁଆଟାକୁ ମୋଠୁ ଲୁଚେଇକି ନେଇକି ଯାଉଛୁ? ଏଇ, ମୁଁ ପୁରା ପଚାରୁଛି, କିଏ ତୁ? ସେଠି ମୁଁ ଆଉ କାହା ଛୁଆକୁ ଥୁଆଇ ଦେଇ ତୁ ମୋ ଛୁଆଟାକୁ କୁଆଡ଼େ ନେଇକି ଯାଉଛୁ? ଆରେ ମୁଁ ପୁରା ପଚାରୁଛି, କିଏ ତୁ? ଆରେ ମୁହଁ ଦେଖା କହୁଛି, ଆରେ ମୁହଁ ଦେଖା। ହଁ, କର୍ଣ୍ଣ, ତମେ କାହିଁକି ମୁହଁ ଲୁଚେଇକି ଆମ ଛୁଆଟାକୁ ନେଇ ଯାଉଥିଲ? ଆରେ ମୁଁ ପୁରା କଣ ପଚାରୁଛି ତମକୁ।
ଚୁପ୍, ଏଇ କଥାଟା ବାପା ଜାଣିଲେ ଭାରି ଅସୁବିଧା ହେଇଯିବ। ପାଟି କରନି, ପାଟି କରନି ତମେ।
ପାଟି କରିବିନି? ବାପା ଜାଣିଲେ ଅସୁବିଧା ହବ, ହେଲେ କାହିଁକି? ଏ କର୍ଣ୍ଣ, ତମେ କିଛି କହୁନ କାହିଁକି?
ଏ କୃଷ୍ଣା, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ହଁ, କହୁନ।
ତମକୁ ଗୋଟେ ମିଛ କହିବାକୁ ପଡ଼ିବ।
ମତେ ପୁଣି ମିଛ କହିବାକୁ ପଡିବ? ହେଲେ କାହିଁକି?
ଆରେ ସେଦିନ ପୁଣି ରାଜା ଯୁଧିଷ୍ଠିର ମିଛ କହିଥିଲେ କି ନା? ତ ତମେ ମିଛ କହିଲେ ଅସୁବିଧା କଣ? ତମେ ଆଗ କୁହ, ତମେ ମିଛ କହିବ ତ?
ହଁ।
ତମକୁ ମୋ ନିୟମ।
ଏଇ, ତମେ ନିୟମ କାହିଁକି ପକଉଛ? କହୁନ କଣ କହିବ?
କଥା କଣ କି, ବାପା ପଚାରିଲେ ତମେ କହିବ ପିଲାଟା ଜନ୍ମ ହେଲା ପରେ ମରିଯାଇଛି।
କଣ କହିଲ? କଣ କହିଲ ତମେ? ମୋ ଛୁଆଟା ବଞ୍ଚିଛି? ମୁଁ ବଞ୍ଚିଥାଉ ଥାଉ ମୁଁ ମୋ ଛୁଆଟାକୁ କେବେ ବି ମାରି ଦେଇ ପାରିବିନି, ମାରି ଦେଇ ପାରିବିନି। ମୁଁ ତମ କଥା ରଖିପାରିବିନି, ରଖିପାରିବିନି ତମ କଥା।
ଏ କୃଷ୍ଣା, ତମକୁ ମୋ କଥା ରଖିବାକୁ ହବ।
ହେଲେ କେମିତି କର୍ଣ୍ଣ? ମୁଁ ପରା ଗୋଟେ ମା। ମୋ ଛୁଆଟା ବଞ୍ଚି ଥାଉ ଥାଉ ମୁଁ କେମିତି କହିବି ମୋ ଛୁଆଟା ମରିଯାଇଛି ବୋଲି? ପାରିବିନି କର୍ଣ୍ଣ, ଏତେ ବଡ ଶାସ୍ତି ମତେ ଦିଅ ନା।
ନହେଲେ ସେ ମାଟା ମରିଯିବ।
ମରିଯାଉ ସେ, ସେ ବୁଢୀ ହୃଦୟହୀନ ମଣିଷ ପାଇଁ ତମର ଏତେ ଦରଦ କାହିଁକି?
କାହିଁକି ନା ବାବୁଆଣୀଟା ମରିଗଲେ ପ୍ରକୃତ ହତ୍ୟାକାରୀଟା କିଏ ବି ଧରା ପଡ଼ିବ। ସବୁଦିନ ପାଇଁ ମୁଁ ସେମିତି ବନ୍ଦୀ ହେଇକି ରହିଛି।
ତା ବୋଲି ମୋର ଏଡ଼ିକି ବକଟେ ଛୁଆଟାକୁ ମୁଁ ତା ପାଇଁ ବାଜିରେ ଲଗେଇଦେବି? ପାରିବିନି କର୍ଣ୍ଣ, ମୁଁ ମା ହେଇ ଏତେ ବଡ ତ୍ୟାଗ କରିପାରିବିନି। କର୍ଣ୍ଣ, ଛୁଆକୁ
ଏ କୃଷ୍ଣା, ଶେଷ କଥା।
ମୁଁ କେବେ ବି କୌଶଲ୍ୟା ହେଇପାରିବିନି। ଜାଣି ଶୁଣି ମୁଁ ଏତେ ବଡ ଭୁଲ କରିପାରିବିନି। ତମେ ମୋ ଠାରୁ ଦୂରେଇ ଗଲ, ଛାତିକୁ ପଥର କରି ସବୁ ସହିଗଲି। ତମେ କହିଲ ଏ ଛୁଆ ବକଟକୁ ତମେ ମୋଠୁ ଦୂରେଇ ଗଲେ ମୁଁ ଆ ବିନା ବଞ୍ଚିବି କେମିତି?
ଆରେ ସେଦିନ ଦେବକୀ ନିଜର ପୁଅକୁ ଛାଡି ଗୋପପୁରରେ ଯେମିତି ବଞ୍ଚିଥିଲେ, ମାତା କୌଶଲ୍ୟା ତାଙ୍କ ପୁଅକୁ ବନବାସ ପଠେଇ ଯେମିତି ବଞ୍ଚିଥିଲେ, ତୁମେ ସେମିତି ବଞ୍ଚିବ କୃଷ୍ଣା, ସେମିତି ବଞ୍ଚିବ ତୁମେ।
ପାରିବିନି କର୍ଣ୍ଣ, ମୁଁ ମା ହୋଇ ଏତେ ବଡ ତ୍ୟାଗ କରିପାରିବିନି, ପାରିବିନି ମୁଁ। ତମେ ଶେଷରେ ମତେ ଦୂରେଇ ଦୂରେଇ ଚଳେଇଦେଲ, ମୋ ଛୁଆଠାରୁ ମତେ ଅଲଗା କରିଦେଲ। ତମେ ଯଦି ମୋ ଛୁଆକୁ ନେଇକି ଖୁସି, ତାହେଲେ ତମେ ବାପ ହେଇ ଯଦି ଏତେ ବଡ ତ୍ୟାଗ କରିପାରିବ, ତାହେଲେ ମୁଁ ମା ହେଇ କାହିଁ ପାରିବିନି? ଦିଅ ଦିଅ କର୍ଣ୍ଣ, ଏ ଛୁଆଟାକୁ ନେଇ ତମେ ତମ ବାପ ଭାଇକୁ ନେଇ। କାନ୍ଦୁଛି, ସେ ମତେ ଡାକୁଛି, କହୁଛି ମା, ତୁ ମତେ କୋଳକୁ ନେ, ତୁ ମତେ ତୋଠୁ ଦୂରେଇ ହୁଅନା। ଦିଅ କର୍ଣ୍ଣ, ମୋ ଛୁଆକୁ ମତେ ଦିଅ, ଦିଅ କର୍ଣ୍ଣ। ମୋ ଛୁଆକୁ ମୁଁ କାହାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି, ଦେଇପାରିବିନି।
କୃଷ୍ଣା, ତମେ ଚାଲିପାରୁଛ? ତମେ ଚାଲି ପାରୁଛ?
ଠିକ କହିଛ ମା, ଠିକ କହିଛ ତମେ। ଯୋଉ ମାଟା ଟନିକ ଭିଟାମିନ ଖାଉଥିଲା ଆଉ ନିଜ ଦେହର ବି ଯତ୍ନ ନଉଥିଲା, ତା ଛୁଆଟା ପୁଣି କାହିଁ ମରିଗଲା?
ଏଇ, କାହା କଥା କହୁଛୁ ତୁ? ଆରେ ପଚ ଛୁଆ, କାହା କଥା କହୁଛୁ?
ନାଇଁ ମା, ମୁଁ କଣ କହୁଥିଲି କି ଆପଣ ଗରିବ ଘର କଥା କହିଲେ ତ।
ଥାଉ, ତୋର କିଛି କହିବା ଦରକାର ନାହିଁ। ସେ ଫାଲତୁ କଥା ବନ୍ଦ କର। ଚାଲ, ଘରକୁ ଯିବା, ଚାଲ, ଶୀଘ୍ର ଚାଲ।
ତମେ ଏ ଭୁଲ କଲ କର୍ଣ୍ଣ। ମୋର ସବୁ ଆଶା ଭରସାକୁ ତମେ ମାଟିରେ ମିଶେଇ ଦେଲ। ଶେଷରେ ମତେ ଅଲକ୍ଷ୍ୟ ହେଇଗଲ।
ହରେ କୃଷ୍ଣ, ତମେ ଏମିତି ହେଲେ
ବୋହୂ, ବୋହୂ, ଦେଖିଲୁ, ଦେଖିଲୁ ବୋହୂ, ମୋ ନାତି ଟୋକାଟା ଗୋଡ଼ ହାତ କାହିଁକି କିଛି ହଲଉନି? ଦେଖିଲୁ, ଏ କର୍ଣ୍ଣ, ଆରେ ଦେଖିଲୁ, ଦେଖିଲୁ, ମୋ ନାତି ଟୋକାଟା କାହିଁ ଗୋଡ଼ ହାତ କିଛି ହଲଉନି? ଏକର ଗୋଡ଼ ଦେଲେ ସେକରକୁ ଗଡ଼ି ଯାଉଛି। ଦେଖିଲୁ, ଆରେ ଆରେ, ତମେ ମାନେ କାହିଁ କିଛି କେହି କହୁନା? ଆରେ, କଣ ହେଇଛି? ଓ, ତମେ କିଛି କେହି ନ କୁହ। ମୁଁ ମୋ ନାତି ଟୋକାକୁ ମେଡିକାଲ ନେଇଯାଉଛି। ହଁ, ଡାକ୍ତରଙ୍କ ପାଖକୁ ମୁଁ ନେଇଯାଉଛି।
ବାପା, ଡକ୍ଟର ସେଇ ପିଲାମାନଙ୍କୁ ଟ୍ରିଟମେଣ୍ଟ କରନ୍ତି ବାପା, ଯୋଉ ପିଲାମାନେ ବଞ୍ଚିଥାନ୍ତି।
ତାମାନେ ତୁ କହୁଛୁ ମୋ ନାତିଟା?
ବାପା, ସିଏ ଆଉ ତମ ସାଙ୍ଗରେ ଗୋଡ଼ ହାତ ହଲେଇ ଖେଳିବନି, ଆଖି ମିଟି ମିଟି କରି ତମକୁ ଆଉ ଚାହିଁବନି ବାପା, କାହିଁକି ନା ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ତମେ ସେମିତି କୁହନା ବୋଉମା। ଏଇ ନାତି ଟୋକାଟା ଆସିବ ବୋଲି ଏ ବୁଢାଟା କେତେ ସପନ ଦେଖିଥିଲା। ତାକୁ ଏଇ କାନ୍ଧରେ ବସାଇ ମୁଁ ଜହ୍ନମାମୁଁ ଦେଖେଇବି ବୋଲି। ହେଲେ ଏ ବୁଢାର କେତେ ସପନ ଦେଖିଥିଲା, ତା ସପନଟା ସେଇ ଅଧା ବାଟରେ ରହିଗଲା। ଏ କର୍ଣ୍ଣ, ଏଇ ଟୋକାଟା ଆସିବ ବୋଲି ମୁଁ ଭାବିଥିଲି, ମୁଁ ମଲା ବେଳେ ଏଇ ନାତି ଟୋକାଟା ମତେ ତା କାନ୍ଧରେ ମଶାଣିକୁ ନବ ବୋଲି, ମୋ ଜୁଇରେ ଖଣ୍ଡେ କାଠ ପକେଇବ। ହେଲେ ଏ ମହେଶ ମାନସିଂଟା ଏଡ଼େ ହତଭାଗ୍ୟ ଯେ ତାରି ନାତିକୁ ସିଏ ତା କାନ୍ଧରେ ଆଜି ମଶାଣିକୁ ନବ। ନାଇଁ, ମୁଁ ତାକୁ ମଶାଣିକୁ ନେଇ ପାରିବିନି। ନାଇଁ, ମୁଁ ତାକୁ ନେଇ
ବାପା, ତୁମେ ଆଉ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ସିଏ ଆଉ ଆମ ପାଖକୁ ଫେରି ଆସିବନି ବାପା, କାହିଁକି ନା ସିଏ ପରା ତମ ସାଙ୍ଗରେ କଟି ପକେଇ ଦେଇଛି। ସିଏ ଆଉ ତମ ସାଙ୍ଗରେ କେବେ ବି କଥା ହବନି, କେବେ ବି କଥା ହବନି ବାପା।
ବାପା,
କେତେ ଆଶା।
ନେଇଯାଅ, ନେଇଯାଅ ତାକୁ ମଶାଣିକି,
ନାଇଁ।
କାହିଁକି ନା ଇଏ ଦୁନିଆରେ